କିଛି ବର୍ଷ ହେଲା ବାରମ୍ବାର ଓଡ଼ିଶାରେ ନକଲି ପ୍ରମାଣପତ୍ର ଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ଅଭିଯୋଗ ହୋଇଆସୁଥିଲା। ଏବେ ସରକାର ଏହି ନକଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଠାବ କରିବା ପାଇଁ ଅଣ୍ଟା ଭିଡ଼ୁଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜିଲ୍ଲାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ଜାରି ରଖାଯାଇଛି। କେନ୍ଦ୍ରାପଡ଼ା ଆଳି ବ୍ଲକ ଉର୍ଦ୍ଦୁ ବାଳିକା ପ୍ରାଇମେରୀ ସ୍କୁଲରେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କ ନାମରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, ଶିକ୍ଷୟିତ୍ରୀ ଜଣକ ଦୀର୍ଘ 8 ବର୍ଷ ହେବ ନକଲି ପ୍ରମାଣପତ୍ର ଦେଇ ଶିକ୍ଷୟିତ୍ରୀ ଭାବେ ନିୟୋଜିତ ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଅଗଷ୍ଟ 2019ରେ ଅଭିଯୋଗ କ୍ରମେ ଶିକ୍ଷୟିତ୍ରୀଙ୍କ ପୂର୍ବତନ ସ୍ୱାମୀ କେନ୍ଦ୍ରାପଡ଼ାର ଜିଲ୍ଲାପାଳ, ଡିପିସି ଓ ମଣ୍ଡଳ ଉନ୍ନୟନ ଅଧିକାରୀ ନିକଟରେ ଉକ୍ତ ଶିକ୍ଷୟିତ୍ରୀଙ୍କ ଜାଲିଆତି ସାର୍ଟିଫିକେଟ୍ ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିନାହିଁ ବୋଲି ଜଣାପଡ଼ିଛି। ଏହି ନକଲି ସାର୍ଟିଫିକେଟ୍ ସମ୍ପର୍କରେ ଉପରୋକ୍ତ ଅଫିସର ଜାଣିନାହାନ୍ତି ନା ଜାଣି ଅଜଣା ହେଉଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷାକୁ ସାର୍ବଜନିକ କରିବା ନିମନ୍ତେ ପ୍ରୟାସ କରୁଛନ୍ତି। କିଛି ଅସାଧୁ ବ୍ୟକ୍ତି କିଛି ଅସାଧୁ ଅଧିକାରୀଙ୍କ ସହାୟତାରେ ଏହାର ଫାଇଦା ମଧ୍ୟ ନେଉଛନ୍ତି।
ମୁଁ ଏମଡି ଜମିର ଅହମ୍ମଦ, ଗ୍ରାମ କଳାପାହାଡ଼।
କ'ଣ ଆପଣ ଅଭିଯୋଗ କ'ଣ ଅଛି ଆପଣଙ୍କର?
ମୋର ଅଭିଯୋଗ ଅଛି ଯେ ମୁଁ ଜଣେ ଇଲିଗାଲ ଓ ଫ୍ରଡ଼୍ କରିଥିବା ଶିକ୍ଷକ ଆଫରୋଜ ପରଭିନଙ୍କ ନାଁରେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆଉ ଫ୍ରଡ଼୍ କରିକି ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି ଆଉ ଆଜିକୁ 8 ବର୍ଷ ହେଲା ଚାକିରି କରି ଆସୁଛନ୍ତି, ତା ବିଷୟରେ ମୁଁ ଅଭିଯୋଗ କରିଛି।
କ'ଣ କହିବେ ଅଭିଯୋଗ, ମାନେ କ'ଣ କହିବେ ଆପଣ କୁହନ୍ତୁ।
ଅଭିଯୋଗ ବିଷୟରେ ହେଲା, ସେ ଜଣେ ଟିଚର ଯିଏ ଆଫରୋଜ ପରଭିନ ବୋଲି ଆଳି ଉର୍ଦ୍ଦୁ ଗାର୍ଲସ ପ୍ରାଇମେରୀ ସ୍କୁଲରେ ଟିଚର ସେ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ଏବେ ଅଛନ୍ତି, ରେଗୁଲାର ହେଇନାହାନ୍ତି। ସେ 2001 ମସିହାରେ ବୀରମିତ୍ରପୁର ହାଇସ୍କୁଲରୁ ସେ ମେଟ୍ରିକ୍ ପାସ୍ କଲେ। 2003ରେ ସେ +2 ପାସ୍ କଲେ ଆଉ 2007ରେ ସେ +3 ପାସ୍ କଲେ। ସବୁ କୋର୍ସ ହେଲା କଣ୍ଟିନ୍ୟୁ କଲେ, ଯେଉଁଟାକି ରେଗୁଲାର କୋର୍ସେସ୍। କିନ୍ତୁ 2003ରୁ 2007 ଯେତେବେଳେ ସେ +3 କଣ୍ଟିନ୍ୟୁ କରୁଥିଲେ ଶ୍ରମଶକ୍ତି ମହାବିଦ୍ୟାଳୟରୁ, ସେତିକି ବେଳେ 2005ରୁ 2007 ମସିହାରେ ସେ ଉର୍ଦ୍ଦୁ ସେକେଣ୍ଡାରୀ ଟ୍ରେନିଂ ସ୍କୁଲ କଟକ ଶେଖ ବଜାରରୁ ସିଟି କୋର୍ସ ମଧ୍ୟ କରିଛନ୍ତି। ତ ଯେତେବେଳେ ଗୋଟିଏ ଷ୍ଟୁଡେଣ୍ଟ ଗୋଟିଏ କୋର୍ସ କଣ୍ଟିନ୍ୟୁ କରିଚାଲିଛି, ରେଗୁଲାର କୋର୍ସ, ସେ CLC କେଉଁଠି ପାଇଲା, ଯାହା ବଳରେ ସେ ଆସିକି ଉର୍ଦ୍ଦୁ ସେକେଣ୍ଡାରୀ ଟ୍ରେନିଂ ସ୍କୁଲରେ ସେ ସିଟି କୋର୍ସ କଲା? ତ ଯେଉଁ ସେ ଦାଖଲ କରିଛନ୍ତି ଆପଣଙ୍କର CLC, ସେଟା ହେଉଛି ଫ୍ରଡ଼୍ CLC। ତ ତା ବଳରେ ସେ ଯେଉଁ ସିଟି କରିଛନ୍ତି, ସେଟା ହେଉଛି ଫେକ୍ ସିଟି ସାର୍ଟିଫିକେଟ୍। ଆଉ ତାରି ବଳରେ ସେ 2012 ମସିହାରୁ କଣ୍ଟିନ୍ୟୁ ଏବେ ପର୍ଯ୍ୟନ୍ତ ଆଳି ଉର୍ଦ୍ଦୁ ବାଳିକା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଆସୁଛନ୍ତି।
ହଁ, କଲେକ୍ଟରଙ୍କ ପାଖରୁ ଗୋଟେ ଗ୍ରିଭାନ୍ସ ଆସିଥିଲା। ତାଙ୍କର ଯେଉଁ ଯିଏ ତାଙ୍କର ୱାଇଫ୍ ଆଗରୁ ଥିଲେ, ସେ ବର୍ତ୍ତମାନ ଆମର ଉର୍ଦ୍ଦୁ ଗାର୍ଲସରେ ଟିଚର ଅଛନ୍ତି। ତାଙ୍କ ବ୍ୟାଚର ସମସ୍ତେ ରେଗୁଲାର ହେଇଯାଇଛନ୍ତି। କେବଳ ଏଇ ସାର୍ଟିଫିକେଟ୍ ଡିସ୍ପ୍ୟୁଟ୍ ପାଇଁ ତାଙ୍କର ରେଗୁଲାର ଏପର୍ଯ୍ୟନ୍ତ ହେଇପାରିନାହିଁ। ତାର ସମସ୍ତ କାଗଜପତ୍ର DPC ଅଫିସରେ ଅଛି ଏବଂ ଆମେ ଏ ଗ୍ରିଭାନ୍ସ ପାଇବା ପରେ ତାଙ୍କୁ ମାଗିଥିଲୁ, ଏ ଯେଉଁ ଟିଚରକୁ ମାଗିଥିଲୁ ତାର ସବୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ। ସେ ଡ୍ୟୁ ଟାଇମ୍ରେ ଆମକୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କଲା ନାହିଁ। ସୋ that ଆମେ ଏତିକି କେବଳ ଲେଖିକି DPC ଏବଂ କଲେକ୍ଟରଙ୍କୁ ଦେଇଦେଇଛୁ ଯେ ଏଇ ଯେଉଁ ଆଲିଗେସନ୍ ଉପରେ କିଛି ସାର୍ଟିଫିକେଟ୍ର ବର୍ତ୍ତମାନ ଆମ ପାଖରେ ମିଳୁନାହିଁ ଏବଂ you know very well the facts of her case.
ନା, ବିଗତ 4 ଅଗଷ୍ଟ 2018ରୁ କମ୍ପ୍ଲେନ୍ ଆଜିମ ଖାନ କମ୍ପ୍ଲେନ୍ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ କେସ୍ଟା କ'ଣ ପାଇଁ ଆକ୍ସନ୍ ନେଇନାହାନ୍ତି ଅଫିସ ତରଫରୁ?
ଦେଖନ୍ତୁ, ତାର ବର୍ତ୍ତମାନ ଅଥରିଟି ହେଲେ ସର୍ବଶିକ୍ଷା ଅଭିଯାନର DPC ଏବଂ କଲେକ୍ଟର ମଧ୍ୟ ତାର ଅଥରିଟି। ଆମେ ଗ୍ରିଭାନ୍ସ ପାଇବା ପରେ ଆମେ ଗୋଟେ ଏନକ୍ୱାରି ରିପୋର୍ଟ କରିକି ଆମେ ପଠାଇ ଦେଇଛୁ। ଯେହେତୁ ସେ ମହିଳା ଜଣକ ବା ସେ ଟିଚର ଆମକୁ ସବୁ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ପ୍ରଡ୍ୟୁସ୍ କରିପାରି ନାହିଁ, ତେଣୁ ଆମେ 100% ମଧ୍ୟ ସାର୍ଟିଫିକେଟ୍ ଉପରେ କ୍ଲିଅର ଏପର୍ଯ୍ୟନ୍ତ ହେଇନି।
କିନ୍ତୁ ଏତିକି କୁହାଯାଇପାରେ ଯେ କିଛି ସାର୍ଟିଫିକେଟରେ ଅନିୟମିତତା ଥିବାରୁ ତାର ରେଗୁଲାର ସର୍ଭିସ ଏପର୍ଯ୍ୟନ୍ତ ହେଇପାରି ନାହିଁ, ପେଣ୍ଡିଂ ଅଛି।
ନା, ତାଙ୍କ ଏକ୍ସ ହଜବେଣ୍ଡଙ୍କ କହିବା ଅନୁସାରେ ଗୋଟେ ବର୍ଷରେ ସେ ଦିଦିଟା ସାର୍ଟିଫିକେଟ୍ ସେ ବାହାର କରିଛନ୍ତି, ସେଟା ତ ଶୋ କରିଛନ୍ତି।
ଶୋ କରୁଛନ୍ତି।
ସେଟା ଠିକ୍ କି ଭୁଲ, ଆପଣ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ତାର ଯେଉଁ କଲେଜ ସାର୍ଟିଫିକେଟଟା ଆମ ପାଖରେ ଏପର୍ଯ୍ୟନ୍ତ ମିଳିଲା ନାହିଁ, ତେଣୁ ଆମେ କେମିତି କହିବୁ ଯେ ସେମ୍ ଇୟରରେ ସେ ସେଇଟା କରିଛି ବୋଲି? ତାର ଯେଉଁ କଲେଜ CLC ସେଇଟା ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। ତାର କାଗଜପତ୍ର ସବୁ ରହୁଛି, ଅପରେଟ୍ ହେଉଛି କେଉଁଠି ନା ସର୍ବଶିକ୍ଷା ଅଭିଯାନ DPC ଅଫିସରେ। ତେଣୁ DPC office ତାର ଡିସିସନ୍ ଏବଂ ତାର ଏଇସବୁ କଥାଟା ସେ ନିର୍ଣ୍ଣୟ ନେଇପାରିବ।
ନା, ଆପଣଙ୍କ ପାଖକୁ ତାଙ୍କ ୱାଇଫ୍ ଯିଏ ଆଣିନାହାନ୍ତି ଡକୁମେଣ୍ଟ ତ ଦେଇନାହାନ୍ତି, କିନ୍ତୁ ତାଙ୍କ ହଜବେଣ୍ଡ ତ ଆପଣଙ୍କୁ ଡକୁମେଣ୍ଟ ସବୁ ଦେଖେଇଛନ୍ତି ନା?
ଡକୁମେଣ୍ଟ ଯେଉଁ ଦେଇଛନ୍ତି, ଆପଣ ଠିକ୍ କହୁଛନ୍ତି, ଯାହା ଦେଇଛନ୍ତି, ତଥାପି ଫର୍ ମୋର କ୍ଲାରିଫିକେସନ୍ ଆମେ ତ କ୍ୟାଣ୍ଡିଡେଟ୍କୁ ଗୋଟେ ଅପସନ୍ ଦେବୁ, ବୁଝୁଛନ୍ତି? ଏଇଟା ହେଉଛି ଆମର ଜେନେରାଲ ଗୋଟେ ରୁଲ୍।
ନା, ଆଜିମ ଖାନ ଯେଉଁ ଡକୁମେଣ୍ଟ ଆପଣଙ୍କୁ ଦେଇଛନ୍ତି ଗୋଟେ ଇୟର ଦୁଇଟା,
ହଁ, ସିଏ ଯେଉଁ ଡକୁମେଣ୍ଟ ଦେଇଛନ୍ତି ସେଥିରେ ସେମ୍ ଇଏରେ, ହଁ, ଯାହା ଡକୁମେଣ୍ଟ ଦେଇଛନ୍ତି ସେମ୍ ଇୟରରେ ସିଏ ଡବଲ କ୍ୱାଲିଫିକେସନ୍ କରିଛି।
ସେଟା କ'ଣ ଠିକ୍ ନା ଭୁଲ ଅଛି ସେ ଡକ୍ୟୁମେଣ୍ଟ?
ତାମାନେ ନିୟମଗତ ପୁରା ଭୁଲ ଏଟା।
ହଁ, କିନ୍ତୁ ଆମେ ମଗେଇଛୁ ତାକୁ ପର୍ସନାଲି, ତୋର ସବୁ ସାର୍ଟିଫିକେଟ୍ ଆମକୁ ଦେ, କିନ୍ତୁ ସିଏ ଏପର୍ଯ୍ୟନ୍ତ ଆମକୁ ପ୍ରଡ୍ୟୁସ୍ କରିନି।
କେତେ ଦିନ ଡେଟ୍ ମାଗିଛନ୍ତି ସାର୍ଟିଫିକେଟ୍ ସବୁ? କେତେ ଦିନ ଡେଟ୍ ମାଗିଛନ୍ତି?
ଡେଟ୍ ଗଲାଣି, ତା ଭିତରେ କରୋନା ଭିତରେ ଆମର ତ ସ୍କୁଲ ବନ୍ଦ ହେଇଗଲା। ଆମେ ସବୁ କରୋନା ଡ୍ୟୁଟିରେ ବେଶୀ ବ୍ୟସ୍ତ ରହିଗଲୁ, ତେଣୁ ଆଉ ତାକୁ ଆମେ ସେକେଣ୍ଡ ଟାଇମ୍ ଚିଠି ଇସ୍ୟୁ କରିନୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।